ନମସ୍କାର, ନମସ୍କାର। କିଏ ତମ ତୁମର ଇଏ ଗ୍ରାଜୁଏସନ୍ ପଢୁଛୁ, ପଢି ସାରିଲୁଣି? ଇଏ ଦୋକାନ ସାହାଯ୍ୟ କରୁଛୁ, ୟାପରେ ପଢିବ ନା ନାଇଁ? ବିଇଡି ପାଇଁ ଯଦି ବିଇଡି ନା ହେଲା, ପିଜି ପଢିବୁ, ପଢ଼ା ଛାଡ଼ିବୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ପ୍ରତିବର୍ଷ 10,000 କରିଦେବେ, ହେଲା। ଯାହା ଖୁସି ଲାଗିଲା, ପାଠ ସହିତ ଗୋଟେ ବଡ଼ ପାଠ ସହିତ ଏଟା ଦୋକାନ, ମାନେ ନିଜ ଗୋଡ଼ ଛିଡ଼ା ହେବା ପାଇଁ ଯେଉଁ ଇଚ୍ଛା, କାହିଁ କେମିତି କ'ଣ ହେଲା ତାର ଇଚ୍ଛା?
ଆଜ୍ଞା।
ତୋର କାହିଁ ଇଚ୍ଛା ହେଲା?
ପଢିବା ପାଇଁ।
ଏଠି ବାପା
ଦାଦା, ବାପା, ଭାଇ ସବୁ ତ ଆମର ବିଜନେସ୍ କରୁଛନ୍ତି ନା, ସେଥିପାଇଁ।
ସାହାଯ୍ୟ କରିବା ପାଇଁ। ଭାଇ, କ'ଣ ହେବା ପାଇଁ ଇଚ୍ଛା?
ଟିଚର ବନିବି।
ଟିଚର। ଯଦି ଟିଚର ନହେଲେ କ'ଣ କରିବୁ?
ଟିଚର ନହେଲେ ଗୋଟେ ବଡ଼ ବିଜନେସ୍ କରିବି। ଟିଚର ପାଇଁ ତ ଅଛି ନା, ବିଜନେସ୍ କରିବା।
ଯଦି ଟିଚର ନହେଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଯେଉଁ ବଡ଼ ବିଜନେସ୍ କଥା କହିଲୁ, ତମମାନଙ୍କ ପାଇଁ 50% ସବସିଡ଼ି ଅଛି। 50, ତମେ କୋଟିଏ ଟଙ୍କା ନେବୁ, 50 ଲକ୍ଷ ଟଙ୍କା ସୁଝିବ, 50 ଲକ୍ଷ ଟଙ୍କା ସବସିଡ଼ି। ଖୁସି ଲାଗିଲା, ବଡ଼ ଚିନ୍ତାଧାରା କରିଛି, ହେଲା। ମୁଁ ବିଜନେସ୍ କରିକି ଆସିଛି। ମୋ ନମ୍ବର ରଖିବୁ, ଫ୍ୟୁଚର ଯେତେବେଳେ ଆବଶ୍ୟକତା ମୋର ଅଛି, ମୋତେ ଫୋନ୍। ଫୋନ୍ ନମ୍ବର 9437007930 30। ହେଲା, ଯାହା ତୋର ଅସୁବିଧା ଅଛି ମୋତେ ଫୋନ୍ କରିବୁ। ପଇସା ଦେଇ ଚାଲ ଚାଲ।
ଗ୍ରାଜୁଏଟ୍ ଝିଅ ଶୁଭ ଆତ୍ମନିର୍ଭରଶୀଳ ହେବାକୁ କରୁଛି ପ୍ରୟାସ। ଦାଦାଙ୍କ ସହ ମିଶି ଜଳଖିଆ ବିକି ସାଉଁଟିଛି ପ୍ରଶଂସା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜିବ ମଲ୍ଲିକ ପ୍ରଚାର ପାଇଁ ଯାଉଥିବା ସମୟରେ ପହଞ୍ଚିଥିଲେ ସ୍ଥାନୀୟ ଏକ ଜଳଖିଆ ଦୋକାନ ପାଖରେ। ଜଳଖିଆ ବିକୁଥିଲେ ଦାଦା ଝିଆରୀ। ଦାଦାଙ୍କୁ ଜଳଖିଆ ବ୍ୟବସାୟରେ ସାହାଯ୍ୟ କରୁଥିବା ଶୁଭକୁ ଦେଖି ପ୍ରଶଂସା କରିଥିଲେ ସଞ୍ଜିବ। ନିଜର ମୋବାଇଲ ନମ୍ବର ଦେଇ ଭବିଷ୍ୟତରେ ଯାହା ବି ସହଯୋଗ ଦରକାର ପଡ଼େ କରିବେ ବୋଲି ପ୍ରତିଶ୍ରୁତି ଦେବା ସହ ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ଉପରେ ସୂଚନା ଦେଇଥିଲେ।
ଲିଜା କବି।
କ'ଣ କରୁଛ?
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ବିଟେକ୍ ପାଇଁ ଆପ୍ଲାଏ କରୁଛି।
ବର୍ତ୍ତମାନ କ'ଣ କରୁଛ?
ଏବେ ବିଜନେସ୍ରେ ସାହାଯ୍ୟ କରୁଛି ଦାଦାଙ୍କୁ।
ଆଚ୍ଛା, ଆମେ ଦେଖିଲୁ ଯାହା ବିଧାୟକ ମିଟିଂ ସାରିକି ଫେରୁଥିଲେ, ହଠାତ୍ ତମ ଦୋକାନକୁ ଆସିଲେ।
ଆଜ୍ଞା।
ଖାଇକି ସବୁ ଗଲେ। କ'ଣ ହେଲା, ଘଟଣା କ'ଣ?
କହିଲେ କି ଆପଣ ପାଠ ପଢ଼ୁଛନ୍ତି କି ନାହିଁ? ମୁଁ କହିଲି ଆଜ୍ଞା, ପଢ଼ୁଛି। ତାକୁ କହିଲେ ହେଉଛି କ'ଣ କରୁଛ? ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଏବେ ଦାଦାଙ୍କୁ ସାହାଯ୍ୟ କରୁଛି। କହିଲେ କ'ଣ ହେବ ନା, ମୁଁ ବିଇଡ଼ି ପାଇଁ ଆପ୍ଲାଏ କରିଛି, ଯଦି ନହେଲା ଆଉ ମୁଁ ତ ଟିଚର୍ ପାଇଁ ଆପ୍ଲାଏ ହେଉଛି ହେବାକୁ ଚାହୁଁଛି, ଯଦି ନହେଲା ମୁଁ ଦାଦାଙ୍କ ଭଳି ଗୋଟେ ବଡ଼ ବିଜନେସ୍ କରିକି ରହିବି ଆଉ।
ଆଉ ବିଧାୟକ କ'ଣ କହିଲେ?
ସେ କହିଲେ କି ହେଉଛି ମୋତେ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ ବୋଲି କହିଲେ।
ଆଉ ଫୋନ୍ ନମ୍ବର କ'ଣ ଦେଲେ?
ଆଜ୍ଞା, ତାଙ୍କ ସାର୍ଙ୍କ ଫୋନ୍ ନମ୍ବର ବି ଦେଲେ।
କେମିତି ଲାଗୁଛି, ବିଧାୟକ ହଠାତ୍ ଓହ୍ଲେଇଲେ?
ଖୁସି ଲାଗୁଛି।
କେ ଭାବିଥିଲେ ବିଧାୟକ ଆସିକି ଏଠି ଦେଖା କରିକି ଯିବେ?
ନାଇଁ। ନାଇଁ।
କ'ଣ କହିବେ ବିଧାୟକ?
ଧନ୍ୟବାଦ ଜଣାଇବି, ବିଧାୟକଙ୍କୁ ଧନ୍ୟବାଦ ଜଣାଇବି।
ଆଉ କେମିତି ଯୋଉ ବିଧାୟକ ଯେତିକି ସମୟ କଥା ହେଲେ, କେମିତି ଲୋକ ଭଳି ଲାଗୁଛନ୍ତି ବିଧାୟକ?
ବହୁତ ସାରା ଲୋକ ତ ଥିଲେ। ମୁଁ ତ କେବେ ଭାବିନଥିଲି ସେ ମୋ ସହ ସେ ଅଚାନକ କଥା ହେବେ ବୋଲି, ତ ବେଶୀ ଖୁସି ଲାଗୁଛି ଆଉ।
ବିଧାୟକଙ୍କ ଯୋଉ କଥା ହେଲ ଯେତିକି ସମୟ, ତାଙ୍କ ମିଜାଜ କେମିତି ଲାଗିଲା? କେମିତି ଲୋକ ସେ?
ଭଲ ଲାଗିଲା।
କେମିତି ଲୋକ ସେ?
ଭଲ, ବହୁତ ଭଲ ଲୋକ, ମିଶି ଯାଉଛନ୍ତି ନା ଜଲ୍ଦି ଆସି, ସେଥିପାଇଁ।
ତାଙ୍କ ପର୍ସନାଲ ନମ୍ବର ବି ଆପଣଙ୍କୁ ସେ ଦେଲେ?
ଆଜ୍ଞା।
କେମିତି ଲାଗିଲା?
ଖୁସି ଲାଗିଲା।
ଆଉ ଆଗକୁ କ'ଣ, ମାନେ ବିଧାୟକଙ୍କୁ ନେଇକି କ'ଣ ପାଖକୁ ଯିବ ନା କ'ଣ?
ତ ମୁଁ ତ ଏବେ ନୂଆ ଭୋଟର ଆରମ୍ଭ ହେଇଛି, ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଯଦି ଭଲ, ଆମେ ତ ନିଜେ ନିଜେ ଆମେ ଯେହେତୁ ଆମେ ଭୋଟର ହେଇଗଲୁଣୁ, ତ ନିଜେ ନିଜେ ଆମେ ଚୟନ କରିବୁ ନା କାହାକୁ ଭୋଟ ଦେବୁ କି ନାହିଁ, ସେଇ ହିସାବରେ ଆମକୁ ବାଛିବାକୁ ପଡ଼ିବ ଆଉ।